ବର୍ତ୍ତମାନର ସମିତି ସଭ୍ୟ ଏବଂ ପୂର୍ବତନ ସରପଞ୍ଚ, ଏଠାରେ ଉପସ୍ଥିତ ଆମ ବିନ୍ଧାଣିଆ ଗ୍ରାମ ପଞ୍ଚାୟତର ସମସ୍ତ SHG ଗ୍ରୁପର ମାଆମାନେ, ଆଜି ରାଜା ଭାଇଙ୍କର ରାଜନୀତି ଜୀବନ ଆରମ୍ଭ ଦିନଠୁ ସେ ରକ୍ତଦାନ କ୍ୟାମ୍ପ ବହୁତ କରିଛନ୍ତି। ଆମକୁ ମଧ୍ୟ ସାଙ୍ଗରେ ବହୁତ ଜାଗା ନେଇଛନ୍ତି, ବହୁତ ଅନୁଭୂତି ଦେଖେଇଛନ୍ତି। କିନ୍ତୁ ବିନ୍ଧାଣିଆରେ ହବ ହବ ବୋଲି ସେ ଯେତେ ଥର ଚାହିଁଛନ୍ତି, କେବେ ହେଇପାରିନି। କିନ୍ତୁ ତାଙ୍କର କ'ଣ ଗୋଟେ ମୁଣ୍ଡ ଢୁକିଲା ଯେ ତମେ ଗୋଟେ କର। କରିବା ପାଇଁ ସେ ଆମମାନଙ୍କୁ ସାହସ ଦେଲେ। କିନ୍ତୁ ଆମେ କେବେ କରିବା, କେବେ କରିବା ବୋଲି ନିଷ୍ପତ୍ତି ନେଇପାରୁନଥିଲୁ। ସେ ତ ସିଏ କହିଲେ ଯେ 2 ତାରିଖ ଦିନ ତମେ କର। 2 ତାରିଖ କାହିଁକି କର କହିଲେ ଯେ ଆମ ଦଳର ଗୋଟେ ହେଉଛି ଅଛି, ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀ ଠାରୁ ଯେ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଦଳର ସମସ୍ତ କାର୍ଯ୍ୟକ୍ରମ ବିଷୟରେ ଲୋକମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଜଣାଯାଏ ଯେ ଆମ ଦଳ କ'ଣ ଆପଣମାନଙ୍କ ପାଇଁ କାମ କରୁଛି, ଆଉ ଆପଣମାନଙ୍କର ମତାମତ କ'ଣ, ଆପଣମାନଙ୍କର ସେବା କରିବାରେ ଆଉ କ'ଣ ଆମର ଅବହେଳା ରହିଲା। ତେଣୁକରି ସେଇଥିପାଇଁ ସେଇଦିନ ହିଁ ନିଷ୍ପତ୍ତି ନେଲେ ଯେ 2 ତାରିଖ ଦିନ ମୁଁ ଆସିବି, ତେଣୁ ସେଇଦିନ ତମେ ହିଁ ପ୍ରୋଗ୍ରାମଟା କର। ତେଣୁ ସେଇ ନିର୍ଦ୍ଦେଶ ମତେ ଆଜି ପ୍ରୋଗ୍ରାମ ହେବା ପାଇଁ ପ୍ରସ୍ତୁତି ବୈଠକ କରାଗଲା। ତେଣୁକରି ମା ମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ନିଜ ନିଜର କାମ ନିତ୍ୟକର୍ମ ସାରି 10ଟା ବେଳକୁ ଆସିକି ଉପସ୍ଥିତ ରହିବେ। ଆମର ସେଠି ଆପଣମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ। କିନ୍ତୁ ସମସ୍ତ ଗ୍ରୁପରୁ ଚେଷ୍ଟା କରିବେ ଯେମିତି 4 6 ଲୋକ ଦେବା ପାଇଁ। ମୁଁ ବି ବର୍ଷକୁ 2 3 ଥର ବ୍ଲଡ଼ ଦେଉଛି। ମୁଁ ପଢ଼ିଲା ବେଳୁ ବ୍ଲଡ଼ ଦେଉଛି। ତେଣୁକରି ସ୍କୁଲରେ ପାଠ ପଢ଼ିଲା ବେଳୁ ଦେଉଛି, କଲେଜ ତ ସେ ଅଲଗା କଥା। ତେଣୁକରି ଆପଣମାନେ ବ୍ଲଡ଼ ଦେବା ପାଇଁ କେବେ ଡରିବେନି। ଏଇଠି ଜଣେ ସ୍ତ୍ରୀ ଲୋକ ବି ମୋତେ କହିଲେ, ହଁ, ଆମକୁ ଡର ଲାଗେ, ଆମେ ଦେବୁନି। ମୁଁ କହିଲି, ମୁଁ ଦେବି, ତମେ ଦେବ? ତାହେଲେ ଏମିତି ଦେବା। ତେଣୁକରି ଆପଣ ଭିତରୁ ଜଣେ ଦୁଇ ଜଣ ସାହସ କରିଦେଲେ ଆଉ 5 ଜଣ ଦେବେ। ଦେଲେ ଆପଣମାନଙ୍କର ରେକର୍ଡ଼ ରହିବ ଯେ ଫଟୋ ଦେଖୁଥିବେ ନିଶ୍ଚୟ, ଆପଣଙ୍କର ଗ୍ରୁପ୍ ଅଛି, ଆପଣମାନଙ୍କର ଆମର ରାଜାଙ୍କର ବିଭିନ୍ନ ଗ୍ରୁପ୍ ଅଛି, ଦେଖୁଥିବେ ଲେଡ଼ିଜ୍ ମାନେ କି ପରିମାଣରେ ବହୁ ମାତ୍ରାରେ ବ୍ଲଡ଼ ଦେଉଛନ୍ତି। ଆପଣମାନଙ୍କ ରକ୍ତରେ ଯେମିତି ଆଉ ଗୋଟିଏ ଲୋକର କି ସେବାରେ ଆସୁ, ଆମେ କେମିତି ନିରୋଗୀ ରହିବା, ଆମ ଦଳର ପଦମର୍ଯ୍ୟାଦା ବଜାୟ ରଖିବା, ଆମ ଗାଁରେ ଟେକ ରଖିବା, ଏହି କାର୍ଯ୍ୟକ୍ରମକୁ ଆମେ ସଫଳ କରିବା, ଶାନ୍ତି ଶୃଙ୍ଖଳା ସହିତ ନେଇ ଆଣି ଥୋଇବା, ଏତିକି ସହଯୋଗ କାମନା କରି ରହୁଛି।
ଧନ୍ୟବାଦ ବଡ଼ ଭାଇ ମିଟୁ ଭାଇ। ବର୍ତ୍ତମାନ ଅନୁରୋଧ କରିବି ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ଆଠଗଡ଼ର ଆବାହକ ରାକେଶ ଦାସ ସାନ ଭାଇ ପପୁକୁ, ସେଇ ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ବାର୍ତ୍ତା ଆପଣମାନଙ୍କ ପାଖରେ ରଖିବି।
ସର୍ବପ୍ରଥମେ ଆପଣମାନଙ୍କୁ ଜୀବନ ବିନ୍ଦୁ ମୋ ପରିବାର ତରଫରୁ ମା ମାନଙ୍କୁ, ମଞ୍ଚରେ ବସିଥିବା ମୋର ଗୁରୁଜନ ସଭାପତି ମାନଙ୍କୁ ମୋର ଆଗ ନମସ୍କାର। ଆମେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ 2016 ମସିହାରୁ ଆରମ୍ଭ କଲୁଣୁ। ଗୋଟେ ଦୁଃଖର ବିଷୟ ଥିଲା ଯେ 2016ରୁ 2022 ଭିତରେ ଆପଣଙ୍କର ପଞ୍ଚାୟତରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେଇପାରିନଥିଲା। ଯାଉ ଦିନେ ରାଜା ଡାକିକି ଆପଣଙ୍କ ସାଙ୍ଗରେ ଆଲୋଚନା କରି ଏଇ ଯୋଉ।